ଆଗାମୀ ସାଧାରଣ ନିର୍ବାଚନ ଯେତିକି ପାଖଉଛି, ଭଦ୍ରକ ଜିଲ୍ଲାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧାମନଗରରେ ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଏହି ଆସନକୁ 2009 ଓ 2014 ନିର୍ବାଚନରେ ବିଜେଡି ଏହାକୁ ଅକ୍ତିଆର କରିଥିଲା। କିନ୍ତୁ 19 ସାଧାରଣ ନିର୍ବାଚନ ଏବଂ 2022 ଉପନିର୍ବାଚନରେ ଏହାକୁ ବିଜେପି ଅକ୍ତିଆର କରିଥିଲା। ବର୍ତ୍ତମାନ ବିଶେଷ କରି ଏହି ଆସନକୁ ନେଇ ଶାସକ ବିଜେଡି ବେଶୀ ରହିଛି ଚିନ୍ତିତ। କାରଣ 2019ରୁ ନେତା ଶୂନ୍ୟ ଏହି ବିଧାନସଭାରେ କାହାକୁ ବିଜେଡି ଟିକେଟ୍ ଦେବ, ତାହା ଚୟନ ହୋଇପାରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଶାସକ ବିଜେଡିରେ ଏବେ 5ରୁ ଅଧିକ ପ୍ରାର୍ଥୀ ଟିକେଟ୍ ନେବାକୁ ଆଶାୟୀ ଅଛନ୍ତି। ଡକ୍ଟର ପଦରୁ ଇସ୍ତଫା ଦେଇ ମଇଦାନକୁ ଆସିଥିବା ସଞ୍ଜୟ ଦାସ, ସମବାୟ ବିଭାଗର ଅଧିକାରୀ ସତ୍ୟପ୍ରକାଶ ସେଠୀ, ସାମ୍ବାଦିକ ତଥା ଦଳିତ ନେତା ରାଜେନ୍ଦ୍ର ଜେନା, ଯୁବ ନେତା ପ୍ରିୟବ୍ରତ ସେଠୀଙ୍କ ସାଙ୍ଗକୁ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ରହିଛନ୍ତି ଆଶାୟୀ। ନିଜେ କହୁନଥିଲେ ମଧ୍ୟ ନିଜେ ବିଧାୟକ ଥିବା ସମୟରେ କରିଥିବା ଉନ୍ନୟନ କାମ କଥା ସଭା ସମିତିରେ ବଖାଣୁଛନ୍ତି। ଅନ୍ୟପକ୍ଷରେ ସମବାୟ ଅଧିକାରୀ ସତ୍ୟପ୍ରକାଶ ସେଠୀ ସଭା ସମିତିରେ ବୁଲିଲେଣି। ଅନ୍ୟତମ ଯୁବନେତା ପ୍ରିୟବ୍ରତ ସେଠୀଙ୍କ ଘର ତିହିଡ଼ି ହୋଇଥିବାରୁ ସେ 13 ପଞ୍ଚାୟତରେ ବୁଲୁଛନ୍ତି। ପ୍ରିୟବ୍ରତ ରାଜଧାନୀରେ ବଡ଼ ନେତାଙ୍କ ସହ ସାମିଲ ହୋଇ ଧାମନଗର ଟିକେଟ୍ ନେବାକୁ ଲବି କରୁଥିବା ଏପଟେ ଶୁଣାଯାଉଛି। ମୋଟାମୋଟି ଭାବେ ଏଠାରେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ବିଜେଡି କାହାକୁ ଆସନ୍ତା ନିର୍ବାଚନରେ ଏଠାରେ ପ୍ରାର୍ଥୀ କରୁଛି, ତାହା ଦେଖିବାର କଥା। ସେହିପରି କଂଗ୍ରେସରେ ହୃଦାନନ୍ଦ ସେଠୀଙ୍କ ସମେତ ଗତ ନିର୍ବାଚନରେ ସାଂସଦ ଭାବେ ଲଢ଼ିଥିବା ମଧୁସ୍ମିତା ସେଠୀଙ୍କ ନାମ ଏଠାରେ ଶୁଣାଯାଉଛି। କଂଗ୍ରେସ ଓ ବିଜେଡିର ଅନେକ ଆଶାୟୀ ଥିବା ବେଳେ ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କୁ କିଏ ଟକ୍କର ଦେବ, ତାହା ଦେଖିବାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।